ଭୁଶୁଡ଼ି ପଡ଼ିଲାଣି ଏମ୍ଏସ୍ଏମ୍ଇ ସେକ୍ଟର। ଅଣ୍ଟା ସଳଖିବାକୁ ରାଜ୍ୟ ସରକାରଙ୍କ ବୁଷ୍ଟର ଡୋଜ୍। ସେପ୍ଟେମ୍ବର ସୁଦ୍ଧା ମିଳିବ 1600 କୋଟିର ଋଣ। ଜୀବନ ଜୀବିକାକୁ ସରକାରଙ୍କ ସର୍ବାଧିକ ଗୁରୁତ୍ୱ। କରୋନା ପ୍ରକୋପ କମିବା ପରେ ପୁଣି ଅଣ୍ଟା ସଳଖିବ ଏମ୍ଏସ୍ଏମ୍ଇ କ୍ଷେତ୍ର। ଏନେଇ ରାଜ୍ୟ ସରକାର ଆଗେଇ ଆସିଛନ୍ତି। ଏମ୍ଏସ୍ଏମ୍ଇ ଶିଳ୍ପକୁ ଶକ୍ତିଶାଳୀ କରିବା ପାଇଁ ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା 1600 କୋଟି ଟଙ୍କାର ଋଣ ଦିଆଯିବ। କରୋନାର ଦ୍ୱିତୀୟ ଲହର ପ୍ରଭାବରେ ବ୍ୟାପକ ଭାବେ ପ୍ରଭାବିତ ହୋଇଥିବା ଏମ୍ଏସ୍ଏମ୍ଇ ଶିଳ୍ପ ଦୟନୀୟ ଅବସ୍ଥାରେ ପହଞ୍ଚିଛି। ଏଭଳି ସ୍ଥିତିରେ ଏସବୁ ଶିଳ୍ପକୁ ଅଣ୍ଟା ସଳଖି ଛିଡ଼ା ହେବାକୁ ହେଲେ ସରକାରଙ୍କ ବ୍ୟାପକ ସହାୟତାର ଆବଶ୍ୟକତା ରହିଛି। ସେଥିପାଇଁ Utkal Chambers of Commerce and Industry ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। କିନ୍ତୁ କେନ୍ଦ୍ରର ସହାୟତା ସମ୍ପର୍କିତ ନିଷ୍ପତ୍ତି ଆସିବା ପୂର୍ବରୁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ୟୁସିସିଆଇ ସ୍ୱାଗତ କରିଛି। କିନ୍ତୁ ଏହାର ସକ୍ରିୟ କ୍ରିୟାନ୍ୱୟନ ପାଇଁ ସରକାର ଦୃଷ୍ଟି ଦେବାକୁ ନିବେଦନ କରିଛି ୟୁସିସିଆଇ। ସେପଟେ ବିରୋଧୀ କଂଗ୍ରେସ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିବା ବେଳେ କେନ୍ଦ୍ର ସରକାର ତୁରନ୍ତ ବଡ଼ ପ୍ୟାକେଜ ଘୋଷଣା କରିବାକୁ ଦଳ ଦାବି କରିଛି।
ଇଏ ହେଉଛି ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ତାକୁ ଆମେ ସ୍ୱାଗତ କରୁଛୁ। କେମିତି କେଉଁ କେଉଁ ଏମ୍ଏସ୍ଏମ୍ଇ ସେକ୍ଟରକୁ ସେ କେଇ ପ୍ରକାର ଦିଆଯିବ, ତାର ଇମ୍ପ୍ଲିମେଣ୍ଟେସନ୍ ଆମେ ଚାହୁଁଛୁ। ତାକୁ ଯଦି ଭଲ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ତାହେଲେ ଡେଫିନେଟଲି ଆମର କିଛି ଏମ୍ଏସ୍ଏମ୍ଇ ସେକ୍ଟର ଉପକୃତ ହେବେ।
କେନ୍ଦ୍ର ଦେବା ଦରକାର। ଗୋଟେ କୁଟୀର ଶିଳ୍ପ କରି ବଞ୍ଚୁଛି, କିଏ ପାମ୍ପଡ଼ କରୁଛି, କିଏ ଉଦ୍ବତୀ କରୁଛି, କିଏ କତାରେ ମୂର୍ତ୍ତି ତିଆରି କରୁଛି, କିଏ ଅନ୍ୟ ମୂର୍ତ୍ତି କରୁଛି, କିଏ ମାଟିରେ ମୂର୍ତ୍ତି କରୁଛି। ଏ ତାଙ୍କ ପାଇଁ କିଛି ନାହିଁ। ଗରିବ ଲୋକଙ୍କୁ ଦେବା ପାଇଁ ଚେଷ୍ଟା କର, ତାହେଲେ ଆପଣମାନଙ୍କର ଭଲ ହେବ।
ଅନ୍ୟପକ୍ଷରେ ବିଜେଡିର କହିବା କଥା, ରାଜ୍ୟ ସରକାର ରାଜ୍ୟବାସୀଙ୍କ ଜୀବନ ଜୀବିକାକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ଏପରିକି ପୂର୍ବରୁ କରୋନାରେ ପ୍ରଭାବିତ ଉଠା ଦୋକାନୀଙ୍କ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା ହୋଇଛି। ଏବେ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ମଧ୍ୟ ସରକାର ସହାୟତା ଘୋଷଣା କରିଛନ୍ତି। ତେଣୁ କେନ୍ଦ୍ର ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଦେଇ ଏହି କ୍ଷେତ୍ର ପାଇଁ ସ୍ୱତନ୍ତ୍ର ସହାୟତା ଦେବାକୁ ଦାବି କରିଛି ଶାସକ ବିଜେଡି। ବିଜେପିର କହିବା କଥା, ମୋଦିଙ୍କ ସରକାର କ୍ଷୁଦ୍ର, ଲଘୁ ଓ ମଧ୍ୟମ କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି।
ବା ରିଜର୍ଭ ବ୍ୟାଙ୍କ ଏ କ୍ଷେତ୍ରରେ ଗୋଟେ ନୀତିଗତ ନିଷ୍ପତ୍ତି ନେବା ଦରକାର, ଯେଉଁଟାକି ସର୍ବଭାରତ ସ୍ତରରେ ଏଇଟା ପ୍ରଶ୍ନ ଉଠୁଛି। ଜୀବିକା କ୍ଷେତ୍ରରେ ଓଡ଼ିଶା ସରକାର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗଭୀର ଭାବରେ ଦୂରଦୃଷ୍ଟି ସମ୍ପନ୍ନ ହୋଇ ପ୍ୟାକେଜ୍ ଦେବା ସଙ୍ଗେ ସଙ୍ଗେ ଅଧିକ କେମିତି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହୋଇପାରିବ, ଏ କ୍ଷୁଦ୍ର ଶିଳ୍ପ, ଲଘୁ ଶିଳ୍ପ, ମଧ୍ୟମ ଶିଳ୍ପ କେମିତି ଅଧିକା ଏନକରେଜ୍ ହୋଇପାରିବେ, ସବୁ କ୍ଷେତ୍ରରେ ଋଣଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ସହାୟତା ପାଇପାରିବେ, ସେ କ୍ଷେତ୍ରରେ ଓଡ଼ିଶା ଗୋଟେ ବଡ଼ ଭୂମିକାରେ ଅଗ୍ରସର ହେଉଛି।
କେନ୍ଦ୍ର ପର୍ଯ୍ୟାପ୍ତ ଦୃଷ୍ଟି ଦେଇଛି ଏମ୍ଏସ୍ଏମ୍ଇ ସେକ୍ଟରକୁ ଏବଂ ମୁଁ ଆଶା କରିବି ନିଶ୍ଚିତ ରୂପେ ଚେମ୍ବର୍ସ ଅଫ୍ କମର୍ସର ଯେଉଁ ଦାବି ଅଛି, ସେ ଦାବି ହିସାବରେ ହିଁ କେନ୍ଦ୍ର ସରକାର କାମ କରୁଛି। ତାପରେ ମଧ୍ୟ ନିଶ୍ଚିତ ରୂପେ ତାଙ୍କର ଦାବି ଉପରେ ବିଚାର କରି ଆଉ ବି ଅଧିକା ପଦକ୍ଷେପ ନେବାରେ କୌଣସି ଜାଗାରେ କେନ୍ଦ୍ର ସରକାରର ଅସୁବିଧା ରହିବ ନାହିଁ।
ରାଜ୍ୟରେ ଏମ୍ଏସ୍ଏମ୍ଇ କ୍ଷେତ୍ର ସାଧାରଣ ଲୋକଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ଆଣିଛି। ଅର୍ଥନୀତି ସୁଦୃଢ଼ କରିବାରେ ବେଶ୍ ବଡ଼ ଭୂମିକା ରହିଛି। ତେଣୁ କରୋନା ସମୟରେ ଏ କ୍ଷେତ୍ରର ପୁନରୁଦ୍ଧାର ପାଇଁ ବ୍ୟାପକ ସହାୟତାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।